ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଇସ୍ରାଏଲ ଉପରେ ଗୋଟାଏ ପରେ ଗୋଟାଏ ରକେଟ ମାଡ଼ କରିଚାଲିଛି ହମାସ। ସେପରି ପ୍ରତି ଆକ୍ରମଣରେ ଇସ୍ରାଏଲ ଗାଜା ସହରକୁ ଘେରାବନ୍ଦୀ କରିବାକୁ ଯାଇ ଘନ ଘନ ଆକ୍ରମଣ ମଧ୍ୟ କରିଚାଲିଛି, ଯେଉଁଥିରେ ଅନେକ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଏଭଳି ଯୁଦ୍ଧ ଭିତରେ ଇସ୍ରାଏଲକୁ ଆମେରିକା ସାମରିକ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଇସ୍ରାଏଲକୁ ବିଭିନ୍ନ କ୍ଷେପଣାସ୍ତ୍ର ଯୋଗାଇଛି ଆମେରିକା। ଆଜି ଷଷ୍ଠ ଦିନରେ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲର ଶକ୍ତି ବଢ଼ାଇ ଦେଇଛି ଆମେରିକା। ସୂଚନା ଥାଉ କି ଆଜି ଇସ୍ରାଏଲର ତେଲ ଅଭିଭରେ ପହଞ୍ଚିଥିଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଇସ୍ରାଏଲ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିବା ପରେ ବ୍ଲିଙ୍କେନ୍ କହିଥିଲେ, ବର୍ତ୍ତମାନ ଆମେ ଏକଜୁଟ ହୋଇ ଲଢ଼ିବୁ ଏବଂ ଆମେ ଏଠାରୁ କେଉଁଠିକୁ ଯାଉନାହୁଁ। ଆମେରିକାର ବୈଦେଶିକ ସଚିବଙ୍କ ଏହି ଗସ୍ତ ପାଲେଷ୍ଟାଇନ ହମାସ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଯୁଦ୍ଧକୁ ଶେଷ କରିବାକୁ ଏକ ପ୍ରୟାସ ହେବ। ଆମେରିକାର ଶୀର୍ଷ କୂଟନୀତିଜ୍ଞମାନେ ମଧ୍ୟ ଦୁଇ ଦେଶର ନେତାଙ୍କ ବୈଠକରେ ଅଂଶଗ୍ରହଣ କରିବେ ଏବଂ ଯୁଦ୍ଧର ସମାଧାନ ଉପରେ ଆଲୋଚନା କରାଯିବ। ଅନ୍ୟପଟେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଲଢ଼େଇ ହେବା ପ୍ରାରମ୍ଭରୁ ଇସ୍ରାଏଲକୁ 800 କୋଟି ଟଙ୍କା ଡଲାର ମୂଲ୍ୟର ଜରୁରୀକାଳୀନ ସାମରିକ ସହାୟତା ଦେଇଥିଲା ଆମେରିକା। ଏହାପରେ ପାଲେଷ୍ଟାଇନକୁ ବିରୋଧ କରି ଇସ୍ରାଏଲ ସପକ୍ଷରେ ବାହାରିଥିଲା ଆମେରିକା। ଏହା ସହ ଇସ୍ରାଏଲକୁ ସାମରିକ ସହଯୋଗ ମଧ୍ୟ କରିଛି ଆମେରିକା। ସେପରି ଏବେ ବୈଦେଶିକ ସଚିବକୁ ଇସ୍ରାଏଲ ପଠାଇ ଏକତା ପ୍ରଦର୍ଶନ କରିଛି। ଏ ଗସ୍ତ ଅବସରରେ ଆମେ ଏକଜୁଟ ହୋଇ ଲଢ଼ିବୁ ବୋଲି ମଧ୍ୟ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ତେବେ ଏଭଳି ଯୁଦ୍ଧ ଭିତରେ କାହିଁକି ଇସ୍ରାଏଲକୁ ଭାଇ ଭଳି ସାଥ୍ ଦେଉଛି ଆମେରିକା, ତାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।